ସୁରକ୍ଷା ବାହିନୀର ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି, ଡିଆଇଜି ମଦନଲାଲ ଓ ବିଏସ୍ଏଫ୍ କମାଣ୍ଡାଣ୍ଟ ଶ୍ରୀ ଟି ନରସିଂହା ରେଡ୍ଡି ପ୍ରମୁଖ ଖଇରପୁଟ ବ୍ଲକ ବଣ୍ଡାଘାଟିର ଅଣ୍ଡ୍ରାହାଲ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ଏଥିସହ ଏକ ଜନସମ୍ପର୍କ ଶିବିରରେ ଯୋଗଦେଇ ମାଓ ଦମନ ରଣନୀତି ଓ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜନସାଧାରଣଙ୍କ ସହ ବନ୍ଧୁତା ସ୍ଥାପନ କରି ସେମାନଙ୍କ ନିକଟତର ହୋଇ କିପରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ତାହା ସୀମା ସୁରକ୍ଷା ବାହିନୀର କର୍ତ୍ତବ୍ୟ ବୋଲି ଆଇଜି ଶ୍ରୀ ବୁଡ଼ାକୋଟି ଆଲୋଚନା କରିଥିଲେ। ଜନସମ୍ପର୍କ ଶିବିରରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ସହ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ଏଥିରେ ଅଞ୍ଚଳବାସୀଙ୍କୁ ଚିକିତ୍ସା ସେବା ଓ ଔଷଧ ବଣ୍ଟନ କରିଥିଲେ। ବଣ୍ଡାଘାଟିରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ଦ୍ୱାରା ଅଞ୍ଚଳରେ ଅନେକ ଉନ୍ନତିକରଣ ହୋଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସିତ କରିଛନ୍ତି। ଉକ୍ତ ଶିବିରରେ ଅଣ୍ଡ୍ରାହାଲ ପଞ୍ଚାୟତର ସରପଞ୍ଚ ଓ ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଅଞ୍ଚଳର ସମସ୍ୟା ନେଇ ଆଇଜିଙ୍କ ସହ ଆଲୋଚନା କରିଥିଲେ। କ୍ୟାମ୍ପ ହେବା ଦିନଠାରୁ ମାଓବାଦୀଙ୍କ ଦବଦବା ଏକ ପ୍ରକାର ବନ୍ଦ ହୋଇଥିବାରୁ ଅନେକ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।